Reporters Today, Odisha's fastest growing web news channel.
Bijepur ଉପନିର୍ବାଚନକୁ ନେଇ ଆଜି କଂଗ୍ରେସ ଭବନଠାରେ ଏକ ବୈଠକର ଆୟୋଜିତ ହୋଇଯାଇଛି। ବୈଠକରେ କଂଗ୍ରେସର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜେପୁର ଉପନିର୍ବାଚନ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଛି। ତେବେ ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ତାଲିକାରେ ଜଣକ ନୁହେଁ, ଦୁଇ ଜଣଙ୍କ ମୁହଁ ନଜରକୁ ଆସୁଛି। ପ୍ରଣୟ ସାହୁ ଓ ରିପୁନାଥ ସେଠୀ ମୁହାଁମୁହିଁ ସ୍ଥିତିରେ ଥିଲେ ମଧ୍ୟ ଯାହାକୁ ଦଳ ଚୟନ କରିବେ ଉଭୟ ସମର୍ଥନ ଜଣାଇବେ ବୋଲି କହିଛନ୍ତି।
ନାଇଁ, ସେମିତି କିଛି ନାହିଁ। ଯିଏ ବି ପ୍ରାର୍ଥୀ ହେବ ଦଳର, ଆମେ ତାହାକୁ ଗ୍ରହଣ କରିବୁ। ଦଳ ପାଇଁ ଆମେ ଲଢ଼େଇ କରିବୁ। ମୋତେ ପ୍ରାର୍ଥୀ କରାଗଲେ ଯାହା, ଅନ୍ୟମାନଙ୍କୁ ସାଧାରଣ କର୍ମୀଟେ ପ୍ରାର୍ଥୀ କରାଗଲେ ବି ଆମେ ଦଳ ପାଇଁ ଅଛୁ ଆଉ ଦଳ ପାଇଁ ଲଢ଼େଇ କରିବୁ।
ଅନ୍ୟପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅଟ୍ଟହାସ୍ୟ କରିଛନ୍ତି। ଦଳରେ ନେତା ନାହାନ୍ତି ବୋଲି ବିଜେପି ଅନ୍ୟ ଦଳର ହେଭିୱେଟ୍ ନେତାଙ୍କୁ ପ୍ରଲୋଭିତ କରୁଛି ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ବିରୋଧୀମାନେ ଯେତେ ପ୍ରଚାର କଲେ ମଧ୍ୟ ଏହା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି।
ବିଜେଡି ଦଳ ପାଖରେ ପ୍ରାର୍ଥୀ ନାହିଁ, ସିଏ ପ୍ରାର୍ଥୀ କିଣିବା ପାଇଁ ଚାହିଁଲେ। ବିଜେପି ଦଳ ପାଖରେ ପ୍ରାର୍ଥୀ ନାହିଁ, ସିଏ କାହାଠୁ ପ୍ରାର୍ଥୀ ଉଧାର ଆଣୁଛନ୍ତି। ଏସବୁ ଉଧାର ଆଣିବା ଭଡ଼ାରେ କାମ ଚାଲିଛି। ଆମେ ଆମ ଦମରେ ନିର୍ବାଚନ ଲଢ଼ିବୁ। ବିଜେପୁରବାସୀଙ୍କର ଶ୍ରଦ୍ଧା ଆମ ପ୍ରତି ଅତୁଟ ରହିଛି, ରହିବ ଏବଂ ଆମେ ଆମ ରଣନୀତି ପ୍ରସ୍ତୁତ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତାଙ୍କ ଟଙ୍କା, ବିଜେପି ବାଲା କୁଆଡ଼ୁ ଟଙ୍କା ପାଆନ୍ତି ଆପଣ ଜାଣିଛନ୍ତି। କେଉଁ ଉଦ୍ୟୋଗପତିମାନଙ୍କର ଟଙ୍କା ସେ ଖଟାନ୍ତି। ବିଜେଡ଼ି ସରକାର ରହୁଛନ୍ତି କି ବିପୁଳ ଭାବରେ ଟଙ୍କା ଖଟାନ୍ତି। ଆମେ ଆମ କର୍ମୀମାନଙ୍କଠୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଖବର ପାଉଛୁ।
ବାଜିଛି ବିଜେପୁର ଉପନିର୍ବାଚନ ବିଗୁଲ। ତେବେ କାହା ମୁଣ୍ଡରେ ଜନତା ସୁନା କଳସୀ ଢାଳୁଛନ୍ତି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।